ଦଣ୍ଡ ପ୍ରଣାମ କରି ଯାତ୍ରା କରୁଛନ୍ତି ଜଣେ ଭକ୍ତ। ପୂର୍ବ ମେଦିନାପୁରରୁ ତାମିଲନାଡୁ ଆଦିଯୋଗୀ ମନ୍ଦିର ଯାଉଛନ୍ତି ପଶ୍ଚିମବଙ୍ଗର ଯୁବକ ତରୁଣ ବେହେରା। ମାନସିକ ପୂରଣ ପାଇଁ ତରୁଣ ଦଣ୍ଡଯାତ୍ରା କରି ମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି। ଭୁବନେଶ୍ୱର ବାଣୀବିହାର ଦେଇ ଯାଉଥିବା ବେଳେ ତରୁଣଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ପୂର୍ବ ମେଦିନାପୁରରୁ ତାମିଲନାଡୁ ଆଦିଯୋଗୀ ମନ୍ଦିରର ଦୂରତା 1950 କିଲୋମିଟର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତରୁଣ 370 କିଲୋମିଟର ଯାତ୍ରା କରିସାରିଲେଣି। ବାଣୀବିହାର ଛକରେ ତରୁଣଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରଶ୍ମିତା ଦାସ।
ଆଜି ସକାଳୁ ଭୁବନେଶ୍ୱରରେ ମଧ୍ୟ ଗୋଟେ ଲୋକର ଘଟଣା ଆମେ ଦେଖିବାକୁ ପାଇଲୁ ଯେ ସେ ରାସ୍ତାରେ ଏମିତି ଦଣ୍ଡମାନ ପ୍ରଣାମ ଯେମିତି କରନ୍ତି ସେଇ ପ୍ରକାର ଚାଲିକି ସେ ଯାଉଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ରହୁଛି ସେ ଆସିଛନ୍ତି ୱେଷ୍ଟ ବେଙ୍ଗଲରୁ ତାମିଲନାଡୁ କୋଇମ୍ବାଟୁର ର ଯୋଉ ଆଦିଯୋଗୀ ମନ୍ଦିର ଅଛି ସେ ପର୍ଯ୍ୟନ୍ତ ସେ ଏଇ ପ୍ରକାର ଦଣ୍ଡମାନ ହେଇକି ଯିବେ। ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା ଯେ ସେ କୋଉଠୁ ଆସିଛନ୍ତି ଏବଂ କଣ ରହିଛି ତାଙ୍କର ଉଦ୍ଦେଶ୍ୟ ଏତିକି ବାଟ ପର୍ଯ୍ୟନ୍ତ ଯିବା ଏବଂ ଅନେକ ଲୋକ ମଧ୍ୟ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଉଥିଲେ ଯେ କାହିଁକି ଏ ପ୍ରକାର ଯାଉଛନ୍ତି, କାରଣ ବର୍ତ୍ତମାନ ଯଦି କହିବା କୌଣସି ପୂଜା ପର୍ବ ଏମିତି କିଛି ମଧ୍ୟ ନାହିଁ। भाई, भैया आप कहाँ से आए हो?
मैं वेस्ट बंगाल पूर्व मेदिनीपुर से आ रहा हूँ। मैं जा सकता हूँ तमिलनाडु आदियोगी बाबा महादेव दर्शन करने के लिए।
अच्छा,
तो इसका because है, कारण है ये घर का मंगल के लिए एवं फुल वर्ल्ड का मंगल के लिए मैं जा सकता हूँ।
तो आप कैसे जा रहे हो?
मैं दंडीवत काट के जा रहा हूँ, ये घर का मंगल के लिए एवं वर्ल्ड का मंगल के लिए मैं जा सकता हूँ।
अच्छा, तो वर्ल्ड का मंगल अभी मतलब क्यों आपके मन में ये ख्याल कैसा है, क्योंकि कितना किलोमीटर होगा ये पूर्व मेदिनीपुर से कोयम्बटूर तक का?
अभी प्राय 390 किलोमीटर हो गया आसपास।
390। आप कब से निकले हो वहाँ?
मैं उधर से निकला हूँ 4 अगस्त मंडे 8 AM निकला हूँ।
अच्छा, तब से अभी आप अभी भुवनेश्वर आके पहुंचे हो?
हाँ, भुवनेश्वर आके पहुँचे।
तो कोयम्बटूर तक का टोटल किलोमीटर कितना है मेदिनीपुर से?
1950 किलोमीटर है।
1950 किलोमीटर तक आप ऐसे ही जाओगे?
ऐसे ही जाएगा।
इतना दूर?
हाँ,
और पूरे विश्व के मंगल के लिए?
विश्व मंगल के लिए, घर का मंगल के लिए मैं जा सकता हूँ।
अच्छा,
विश्व में इतना इतना बुरा काम होता है, इसलिए बंद करने के लिए मैं महादेव के पास प्रे करता है, तो इसलिए मैं जा सकता हूँ।
ଆପଣ କାଲି କେତେବେଳେ ଦେଖିଲେ ଭାଇ?
10ଟା 10:30 ହେବ।
10ଟା 10:30ରେ। ତ ସେତେବେଳେ ଆପଣ ତାଙ୍କୁ ଦେଖୁଛନ୍ତି। ସେ ଯୋଉ କହୁଛନ୍ତି ତାଙ୍କ ପରିବାରର ମଙ୍ଗଳ କାମନା, ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଗୋଟେ ଲୋକ ଏତିକି ବାଟ ଯିବା, ଏଇଟା ଆଶ୍ଚର୍ଯ୍ୟ ଲାଗୁନି? 1950 କିଲୋମିଟର ଗୋଟେ ଲୋକ ଦଣ୍ଡାୟମାନ କରିକି ଯିବେ।
ଦଣ୍ଡମାନ କରିକି ଯାଉଛନ୍ତି, ଫେର ପୁଣି ବାପସ ଆସୁଛନ୍ତି, ମାନେ ସାଇକେଲ ନେବା ପାଇଁ, ତାପରେ ଆଉ ଥରେ ଯାଉଛନ୍ତି, ମାନେ ତାଙ୍କୁ ଡବଲ ପଡୁଛି ତ।
ମାନେ ପରିଶ୍ରମ କେତେ ହଉଛି?
ପରିଶ୍ରମ, ହଁ, ବହୁତ ପରିଶ୍ରମ ପଡୁଛି।
ଦେଖାଯାଉ ତାଙ୍କର ଏଇ ଯାତ୍ରା କେତେ ସଫଳ ହଉଛି ଏବଂ ତାଙ୍କର ମାନସିକ ପୂର୍ଣ୍ଣକୁ ନେଇ ସେ ଯୋଉ ବିଶ୍ୱାସ ନେଇଛନ୍ତି, ହୁଏତ ତାଙ୍କର ଏଇ ମାନସିକ ମଧ୍ୟ ପୂର୍ଣ୍ଣ ହବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।